ମୋତେ ସକାଳେ ଫୋନ୍ କରି ଡାକୁଥିଲା, କହିଲେ ଥାନା ଟିକେ ଆସ। ମୁଁ ତମେ ଏଠିକି ଆସ। ବଡ଼ବାବୁ ନିଜେ କହିଲି, ବଡ଼ବାବୁ ଏଠିକି ଆଇଥିଲା। ଖାଲି ଡାକିଦେଲେ କ'ଣ ହବ? ଝିଅ ଏପର୍ଯ୍ୟନ୍ତ ଜଳୁଛି, ତମେ ତାର କିଛି ଗୋଟାଏ ଆସାମୀକୁ ଧରି ପାରୁନ।
ଇଏ ପ୍ରଥମେ ପିଲା ଆସିଥିଲା ତ, ଇଏ ଭାଇ ଆଗ ଇଏ କରିଥିଲେ।
ସମୟ କେତେଟା ଖଣ୍ଡେ ଆଜ୍ଞା ହବ?
8ଟାରୁ 8:30 ଭିତରେ।
8ଟାରୁ 8:30। ଆପଣ ଏଠି ସକାଳୁ ବସି ଚା ପିଉଥିଲେ?
ମୁଁ ଦୁଆର ମୁହଁରେ ବସି ଚା ପିଉଥିଲି। ଲାଇନ୍ କଟିଗଲା, ନ୍ୟୁଜ୍ ଦେଖୁଥିଲି। ଲାଇନ୍ କଟିବାରୁ ଦୁଆରକୁ ଆସି ଚା ପିଉଥିଲି। ସେଇପଟେ ଯେଉଁ ଭ୍ୟାକେନ୍ସି ଜାଗାଟା ଅଛି, ସେ ଝିଅ ଜଳନ୍ତା ଅବସ୍ଥାରେ ଦୌଡ଼ିକିରି ଆସିଲା। ଦୌଡ଼ି ଆସି ମୋତେ ନମସ୍କାରଟେ ପକେଇ ମୋତେ ବଞ୍ଚାଅ, ମତେ ପାଣି ଟିକେ ଦିଅ, ଏମିତି କହିଲା। ମୁଁ ତାକୁ ଆଗ ପାଣି ଟିକେ ଦେଲି। ତା ଦିହରେ ଯେଉଁ ନିଆଁ ଜଳୁଥିଲା, ମୋ ସ୍ତ୍ରୀ କହିଲି ତାକୁ ଲୁଗା ଦିହରେ ବାଡ଼େଇକିରି ଛାପିଦେଲା, ସେ ଟିକେ କମିଗଲା। ତାର ବି ସବୁଆଡ଼େ ସ୍ପଟ ଏଇଟା। ତାପରେ ପଚାରିଲି, ପାଣି ଦେଇ ସାରିଲା ପରେ ପଚାରିଲି, ବୋଲେ ଝିଅ, ଇଏ ତମ ଘର କେଉଁଠି? ନା, ମୋର ବାୟାବର। ବୋଲେ କାହା ଝିଅ? କାରଣ ବାୟାବର ମୋ ମାମୁଁ ଘର ନା। କାହା ଝିଅ? ନା ନୂଆ ଗୋପାଳପୁର। ବୋଲେ କାହା ଝିଅ? ନା କାଲୁ ଝିଅ। ମୁଁ ସେଥିରୁ ଗାଡ଼ିଟା ମାରିକି ନେଇଗଲି। ଏ ମୋର ଭାଇ ଯେଉଁ, ତାଙ୍କୁ ପ୍ରଥମେ ଭେଟିଲି।
ଆମେ
ଆମେ କହିଲି, ଆରେ ଭାଇ, ଏମିତି ଏମିତି କଥା ନା, ତମ ଗାଁର ଝିଅ ଆମ ଗାଁରେ ଗୋଟେ ଜଳିକିରି ପଡ଼ିଛି, ଟିକେ ଆସିଲୁ। ସିଏ ସେଠୁ ମୋଠୁ ଆହୁରି ସ୍ପିଡ଼ରେ ଗାଡ଼ି ନେଇ ପଳେଇ ଆଇଲା। ଆସି ସେ ଦେଖିଦେଲା ଯେ ଇଏ ଅମୁକର ଝିଅ ଅଛି। ସେ ତାଙ୍କୁ ଫୋନ୍ ଫାନ୍ କଲା, ଯୋଗାଯୋଗ କଲୁ। ଯାହା ଯେମିତି ହଉ ମେଡ଼ିକାଲ ଗଲା। 108କୁ ଫୋନ୍ କରିଛି, ସେଇ ପୋଲିସ ବାଲାକୁ ଫୋନ୍ କରିଛି ସେଇ। ମୋ ପାଖରେ ମୋବାଇଲ ଅଛି, ମୋ ମୁଣ୍ଡ କାମ କରୁନି। ସେ ଝିଅକୁ ମୁଁ ଦେଖିଦେଲା ପରେ।
ନିଆଁ ଅବସ୍ଥାରେ ଦେଖିଲା ପରେ ସେ ବି
ଇଏ ଆସିଲା ବେଳକୁ ଝିଅ ମୋର, ମୋ ଝିଅ ମ୍ୟାକ୍ସିଟା ପିନ୍ଧି ଦେଇଛି। ଇଏ ଖାଲି ଗୋଡ଼ ସ୍ପଟଟା ଦେଖିଲା ନା ଆଉ, କିନ୍ତୁ ତା ଶରୀରଟା ମୁଁ ଦେଖିଛି। ମୁଁ ଆଉ ଧୈର୍ଯ୍ୟ ଧରିପାରୁନି। ସବୁଆଡ଼େ ଯାଇଛି ନା, ପୋଡ଼ି ଯାଇଛି, ସେ ଚମଡ଼ା ଛିଡ଼ୁଛି ହାତରୁ। ମୁଁ ଦେଖିଛି ମୋ ଦୁଆର ମୁହଁରେ ତା ହାତରୁ ଚମଡ଼ା ବି। ଏଇଭଳିଆ ତ ଆଜ୍ଞା ନାଇଁ ଆମର। ଆଉ କ'ଣ ଆଉ ପୋଲିସ କି 24 ଘଣ୍ଟା କେତେ ଘଣ୍ଟା ହେଲାଣି?
କାଲି 8ଟାରୁ ଆଜି।
ମାନେ ପେଟ ଛାତି ସହକାରେ ସବୁ ଜଳି ଯାଇଛି।
ଆଜ୍ଞା। ଧୈର୍ଯ୍ୟ ରହୁନି ଏପର୍ଯ୍ୟନ୍ତ। ମୁଁ କାଲିଠୁ ଖାଇନଥିଲି, ଏଇନେ ଅଳ୍ପ ଯୋଡ଼େ ଖାଇକିରି ଶୋଇଛି।
30 ଘଣ୍ଟା ପରେ ହେଲା।
କାଲିଠୁ ଆମେ କେହି ଘରେ ଖାଇନୁ।
ପୋଲିସ ବାଲା କ'ଣ ଆପଣଙ୍କୁ ପଚାରୁଛନ୍ତି?
ସେ ପଚାରିଲେ କେମିତି ହେଲା, କେମିତି ଜଳିଲା, କେମିତି ବଞ୍ଚେଇଲ, କେମିତି କ'ଣ କଲ।
କେମିତି ଜଳିଲା ବେଳେ କଣ ଆମେ ଥିଲୁ?
ନା, ସେ ଯେତେବେଳେ ଏଠି ଆସିଲା ଆପଣ ତାକୁ ପଚାରିଲେ?
ଆସିଲେ, ମତେ ସ୍ପଟକୁ ନେଲେ, କହିଲେ କୋଉଠି।
ଝିଅକୁ ପଚାରିଲେ କିଏ ଥିଲେ କଣ?
ଝିଅକୁ ପଚାରିବାକୁ ସମୟ ଦିଆହେଇନି। ଝିଅକୁ ଆଗ ମେଡ଼ିକାଲ ଆମେ ପଠେଇଲୁ। ସେ ପୋଲିସ ବାଲାକୁ ଇଏ ରାଗିଲା ବେହେରାକୁ, କହିଲା ତମେ କ'ଣ ଡେଡ୍ ବଡି କହୁଛ? ସେ ଆମର ଗୋଟେ ମଣିଷ ମରିଯାଇଛି ହେଲା। ବୋଲେ ଆରେ କେଡ଼େ ତମେ ଇଣ୍ଟରଭ୍ୟୁ ଦେଇ ଚାକିରି କରୁଛ ଏଠି?
ନାଇଁ, ଆପଣ କାଲି ବାଇଟ୍ରେ କହୁଥିଲେ ତ କିଏ ଜଣେ କାଠ କାଟୁଥିଲା, ସେ ଠକ୍ ଠକ୍ ଶୁଣିବାରୁ ସେମାନେ ପଳେଇଲେ। ସେଇ କଥାଟା ମୁଁ କାଲି ପ୍ରେସରେ ଆପଣଙ୍କର ଶୁଣିଥିଲି, ବାଇଟ୍ ଦଉଥିଲେ।
ସେ ଯୋଉ ଗଛ ବୁଝେଇ ଦଉଛି, ଏଠି ଯା, କେତେ ଲାଗୁଛି?
ଆମିର, ଆମିର।
ଚାଖୁନାଥ ସଡ଼କ। ଆମ ଭାଇ, ମୋ ଭାଇ ସାରୁ ଖୋଳୁଥିଲା ବିଜୁ, ସିଏ ମାଟି ଖୋଳି ମାନେ କାଠ ଆଣି ଆଣି ହାଲିଆ ହେଇଯାଇଛି। ସେଇ ଟାଇମ୍ରେ ଏ ଝିଅକୁ ଟେକି ନେଇଯାଇଛି ସେପଟକୁ।
ଆଚ୍ଛା ଆଚ୍ଛା
ସିଏ ଟିକେ କାଠ ଆଣି ଆଣି ହାଲିଆ ହେଇଗଲା ପରେ ଦମ ମାରିଛି। ସେ ସମୟରେ ଇଏ ନେଇକିରି ପଡୁଛନ୍ତି। ତାପରେ ତାର ଯେତେବେଳେ ଦମ ଆସିଗଲା, ପୁଣି ଦି ଚୋଟ ପକେଇଛି, ଆଉ ଠକ୍ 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 ଯେତେବେଳେ ସାଉଣ୍ଡ ଶୁଭିଛି, ସେମାନେ ଜାଣିଲେ ଯେ କିଏ ଆ ଭିତରେ ଅଛି।
ଆଚ୍ଛା ଆଚ୍ଛା
ଏଇ କହି ଛାଡ଼ିକିରି ପଳେଇଲେ।
ନହେଲେ ସେ କାମ ଖତମ କରିଦେଇଥାନ୍ତେ।
ଇଏ ମାରିକି ଯାଇଥାନ୍ତେ, କେହି ବି ପ୍ରମାଣ ପାଇନଥାନ୍ତେ।
ନାଇଁ, ସେ ଝିଅ କହିଲା ଯେ ମୋତେ ରାସ୍ତା ଉପରୁ ଟେକି ନେଇଗଲେ ବୋଲିକା।
ହଁ, ସେ ଝିଅ ପ୍ରଥମେ କହିଲା ମୁଁ ସାଙ୍ଗ ଘରକୁ ବହି ଦବାକୁ ଯାଇଥିଲି।
ହଁ, ସେ ତାକୁ କହିଛି କି ତା ମୁହଁରେ ରୁମାଲ ଦେଇକି।
ବହି ଦେଇକିରି ଘରକୁ ଫେରିବା ରାସ୍ତାରେ।
ମାନେ ସାଙ୍ଗ ଘରକୁ ବହି ଦେବାକୁ ଯାଇଥିଲା?
ହଁ।
ମାନେ ବହି ଦେଇ ଦେଇଛି ଅଲରେଡି ସାଙ୍ଗକୁ।
ବହି ଦେଇ ଦେଇ ଫେରୁଥିଲା ଘରକୁ। ତିନି ତିନି ଜଣ ଏମିତି ମୁହଁରେ ବାନ୍ଧିକିରି ଆସିକିରି, ତା ମୁହଁରେ ରୁମାଲ ମୁହଁରେ କିଛି ଜିନିଷ ଥିଲା। ସିଏ କହିବା କଥା ଯେ କି ମୁଁ କିଛି ଜାଣିପାରିଲିନି ଆଜ୍ଞା, ମତେ ନେଇ ଆସିଲେ। ତାପରେ ମୋର ଯେତେବେଳେ ନିଆଁ ଜଳିଲା, ତାତି କାଟିଲା, ମୁଁ ସେତେବେଳେ ଜାଣିଲି ଯେ ମୁଁ ଗୋଟେ ଅଲଗା ଜାଗାରେ, ମୋ ହାତ ବନ୍ଧା ହେଇଛି, ମୋ ପାଟି ବନ୍ଧା ହେଇଛି, ମୋ ଗୋଡ଼ ବନ୍ଧା ହେଇଛି।
ମାନେ ଅଲଗା ଜାଗାରେ ମାନେ ଯୋଉ ଏଇ ବନ୍ଧ ଉପରୁ ଟେକିକି ନେଲେ?
ନାଇଁ, ଆମର ନୂଆ ଗୋପାଳପୁର ରାସ୍ତା, ଏ ଅମିର ଘରକୁ ଯିବା ପାଇଁ ଯୋଉ ରାସ୍ତା।
ଏଇଠୁ କେତେ ଦୂର?
1 କିଲୋମିଟର ହବନି।
ଆଚ୍ଛା, 1 କିଲୋମିଟର ଦୂରରୁ ତାକୁ ଟେକିକି ଏ ଜାଗାକୁ ଆଣିଛନ୍ତି।
ସେ ଜାଗାକୁ।
ସେ ଜାଗାକୁ, ସେ ସ୍ପଟକୁ।
ଆଜ୍ଞା। ସେଠି ଯେତେବେଳେ ଏ ଯୋଉ କାଠ କଟାଳି ବାଲା ଠକ୍ ଠକ୍ କଲେ, ଚୋଟ ପଇଲା, ସେ ଛାଡ଼ିକିରି ଯେତେବେଳେ ପଳେଇଲେ, ୟା ହାତ ପୋଡ଼ି ପୋଡ଼ି ଇଏ ବହୁ କଷ୍ଟ କରି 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 ତାର ଯେତେବେଳେ ଏ ଯୋଉ ଓନି ଝିଅ ପିଲାଙ୍କର ଓନିରେ ଏମିତି ବାନ୍ଧି ଦେଇଥିଲେ।
ଆଚ୍ଛା, ତାକୁ ବନ୍ଧା ହେଇଯାଇଛି।
ହଁ, ଓନିଟା ଯେତେବେଳେ ସମ୍ପୂର୍ଣ୍ଣ ଜଳିଲା, ତାର ହାତ ଖୋଲିଲା। ଖୋଲିଲା ବେଳକୁ ଏପଟେ ହାଡ଼ ଗୁରାକ ସ୍ପଟ ଦେଖୁଛି, ଏପଟେ ଦେଖାଯାଉଛି ହାଡ଼। ସେ ମତେ ଯେତେବେଳେ ନମସ୍କାର କଲା ପ୍ରଥମେ ଆସିକିରି, ତାପରେ ଆଉ ତା ହାତ ଏମିତି ହେଇଗଲା।
ଆଉ ଥରେ ସେ
ହଁ, ସେ ଏମିତି ଯାଉଛି ବା ଏମିତି ହାତ କରି।
ଯୋଉ ସେଠି ପଳେଇ ଯାଇଛି ଜୀବନ ବିକଳ ନା।
ଇଏ ଏଠି ଆଜ୍ଞା ହାଡ଼ ବାହାରି ପଡ଼ିଛି।
ନିଶାଟା ଯୋଉଠି ଥିବ ନା, ସେ ଜାଣିପାରୁନଥିବ।
ଇଏ ହାଡ଼ ବି ବାହାରି ପଡୁଛି।
ନିଶା ଛାଡ଼ିଲା ପରେ ତାକୁ
ସେ ଆଉ ହାତ ଏମିତି ଆଉ ଟେକି ପାଇଲାନି। ତାକୁ ପାଣି ଦେଲା ଭିତରେ ସିଏ ଆଉ ଧରି ପାଇଲାନି। ଆମେ ତାକୁ ପାଣି ପେଇଲୁ। ତା ହାତରେ ଆଉ ଷ୍ଟାଣ୍ଡ ନାହିଁ, ଏ ହାଡ଼ ଏମିତି ହେଇଗଲା ହାତ। ଆଉ ଏମିତି ହିଁ ବସିଥାଏ ବସିଥାଏ, କିନ୍ତୁ କଥାବାର୍ତ୍ତା ଟିକେ ଟିକେ କରୁଥାଏ। ଏ ଆଉ କଥା ଆଜ୍ଞା। ଏ ପିଲାଟି କେମିତି ଭଲ ହେଇ ଆସୁ, ଏଇଟା ତ ଆଜ୍ଞା ଗୋଡ଼।
ସେ ଆମେ ତ କିଛି ଦେଖିନି ଏଇଟା।
ଗୋଡ଼ଟା ଏଇଟା ବନ୍ଧା ହେଇଛି, ଏଇ ଚିହ୍ନଟା।